ନିଶ୍ଚିନ୍ତକୋଇଲି ବ୍ଲକ ବୋଧଙ୍ଗ ଗ୍ରାମରେ ଦୀର୍ଘ 8 ବର୍ଷ ଧରି ତ୍ରିନାଥ ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମେଳାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ନାମ ସଂକୀର୍ତ୍ତନ, ଯଜ୍ଞ ସହିତ ଶେଷକୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ବହୁ ଭକ୍ତ ଆସି ଭଗବାନ ତ୍ରିନାଥଙ୍କ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରି ଫେରିଥାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନମାମି ଦେବଦେବସ ତ୍ରିନାଥ ଭକ୍ତ ବତ୍ସଳ। ସେ ଭକ୍ତ ପ୍ରିୟ ପ୍ରଭୁ ତ୍ରିନାଥ ଏଠି ଲୀଳା କରିଛନ୍ତି। ଆଜିକି 7 ବର୍ଷ ଧରି ଏ କାର୍ଯ୍ୟକ୍ରମ ଏଠି ଚାଲି ଆସୁଛି। ପ୍ରତି ରବିବାର ଏଠି ମେଳା ହୁଏ। ଆଉ ଇଏ ହେଉଛି ଆମର ଧନୁ ସଂକ୍ରାନ୍ତିରେ ଏଠି ବାର୍ଷିକ ଉତ୍ସବ ହେଇ ଆସୁଛି, ଅନୁଷ୍ଠିତ ହେଉଛି। ବହୁତ ଆଡ଼ମ୍ବରରେ ଚାଲିଛି। ଭକ୍ତମାନଙ୍କର ବହୁତ ସହଯୋଗ ରହୁଛି। ବହୁତ ଭଲରେ ଭଲରେ ଏ କାର୍ଯ୍ୟକ୍ରମ ଆମର ସମାପ୍ତ ହେଉଛି।
କେତେ ବର୍ଷ ହେଲାଣି ଆଜ୍ଞା ଏ କାର୍ଯ୍ୟକ୍ରମ ହେଉଛି?
ଆଜିକି 7 ବର୍ଷ ହେଇଗଲା, ଏ ଗୋଟାକ 8 ବର୍ଷ ପଡ଼ିଛି। କିନ୍ତୁ କାର୍ଯ୍ୟକ୍ରମ ଯାହା ଭକ୍ତମାନଙ୍କର ସମସ୍ତ ସମାଗମ, ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତଙ୍କର ସମାଗମ ହେଉଛି। ବହୁତ ଏଠି ଖାଇବା ଭୋଜନ ରହିଛି, ଭୋଜନ ଆୟୋଜନ ବହୁତ ଭଲରେ ହେଉଛି, ଚାଲିଛି।
କେତେ ଲୋକ ଖାଉଛନ୍ତି?
ସେମିତି ତ ଆଜ୍ଞା ଅନୁମାନ କରାଯାଉନି। ଯିଏ ବି ଭକ୍ତ ଆସିଲେ ସମସ୍ତେ ପ୍ରସାଦ ପାଇକି ଖୁସିରେ ଯାଉଛନ୍ତି। ଆଉ ପ୍ରତି ରବିବାର କିଛି ନା କିଛି ଭକ୍ତମାନଙ୍କର କିଛି ପ୍ରସାଦ ହୁଏ। ଭକ୍ତମାନେ ଚୁଡ଼ା ଘଷା ଟିକେ କରନ୍ତି, ଆଉ କିଛି ଫଳମୂଳ ଭୋଗ ହୁଏ। ଆଉ ଭକ୍ତମାନେ ଏଠି ଆନନ୍ଦରେ ପାଇକି ଏଠି କାର୍ଯ୍ୟକ୍ରମ ଆମର କୀର୍ତ୍ତନ ଟିକେ କରନ୍ତି ଖୁସିରେ। କେହି ଟଙ୍କାଟେ ବି ନିଅନ୍ତିନି, ଟଙ୍କାଟା ଦେଇକି ବରଂ ଯାଆନ୍ତି, ଟଙ୍କାଟା କେହି ନିଅନ୍ତିନି। ଆଉ ଆଜି ପର୍ଯ୍ୟନ୍ତ ବି ଚାଲି ଆସୁଛି, ବହୁତ ଖୁସିରେ ଚାଲୁଛି ଅନୁଷ୍ଠାନ।
ମାନସିକ ପୂରଣ ହେଉଛି?
ହଁ, ପ୍ରତି ଯିଏ ବି ମାନସିକ ରଖୁଛନ୍ତି ପୂରଣ କରୁଛନ୍ତି। ଆଉ ମାନସିକ ବି ଏଇ କାଲିଟା ଆର ରବିବାର ଠାରୁ ଆଉ ଜଣେ ତାର ମାନସିକ ରଖିଛି, ସେ ତାର ମେଳା ଦେଉଛି ଏଇଠି। ଏମିତି ସବୁ ପ୍ରାୟ ଲୋକ ମାନସିକ ରଖିକି ଏଠି ପୂରଣ କରୁଛନ୍ତି।
ଜୟନ୍ତୀ ବେହେରା ଆଜ୍ଞା।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆ ଉପରେ କ'ଣ କହିବେ?
ଆଜ୍ଞା, ଆମେ କହିବୁ 5-10 ବର୍ଷ ହେଲା ଆମର ତ ହେଇ ଚାଲିଛି। ଆମର ଏମିତି ଗାଁର 5 ଜଣ ମିଶିକି ଆମେ ପାଞ୍ଚ ଖଣ୍ଡି ମୌଜାର ଆମେ ବି ପ୍ରୋଗ୍ରାମ କରୁଛୁ। ଆଉ ଯିଏକି ପ୍ରଭୁଙ୍କର ପ୍ରୋଗ୍ରାମ କଲାବେଳେ ଆମେ କିଛି ଗୋଟେ ଉପକୃତ ହେଇଛୁ ପ୍ରଭୁଙ୍କର। ଏମିତି ଆମେ 5 ବର୍ଷ 10 ବର୍ଷ ହେଲା ଆମେ କରିଆସୁଛୁ।
କିଏ କିଏ ସବୁ ଅଛନ୍ତି ନା ଆପଣ ଏକୁଟିଆ କରୁଛନ୍ତି?
ଆମର ଏମିତି ଗାଁର ରାମଭାଇ ଅଛନ୍ତି, ନିଖିରାଇ ଅଛନ୍ତି, ରଘୁଆନା ଅଛନ୍ତି, ରିଙ୍କୁଆଦା ଅଛନ୍ତି। ଆମର ଏମିତି 5 ଜଣ ଆମେ ରହିକି ଗାଁର ପଞ୍ଚଖଣ୍ଡି ମୌଜାରେ ଆମେ 5 ଜଣ ରହିକି ଏଠି ପ୍ରୋଗ୍ରାମ ବି କରୁଛୁ। ଆଜି 10 ବର୍ଷ ହେଇଗଲାଣି।
ରାମଚନ୍ଦ୍ର ସ୍ୱାଇଁ।
କ'ଣ କହିବେ ଆଜି ତ୍ରିନାଥ ମେଳା କାର୍ଯ୍ୟକ୍ରମ ବିଷୟରେ?
ଠାକୁରଙ୍କ ମେଳା ତ ଏମିତି ଠାକୁରଙ୍କ ଦୟାରୁ ଚାଲିଛି, 7 ବର୍ଷ ହେଇଗଲା। ଆଉ ଏମିତି ବହୁତ ଡେଭଲପ୍ ହେଇଛି। ଯେଉଁ ମାନସିକ ହେଇଛି ସେ ବି ପୂରଣ ହେଇଛି। ଜଣେ ଠାକୁରଙ୍କୁ ପ୍ରସାଦ ଦେଇଥିଲୁ, ଫେରେଇ ଦେଲେ, ସେ ଗାଡ଼ିରେ ଆକ୍ସିଡେଣ୍ଟରେ ମରିଗଲେ। ଆଉ ଜଣେ ଆକ୍ସିଡେଣ୍ଟ ହେଇଥିଲେ, ରେଲୱେ ଚାକିରି କରିଛନ୍ତି, ସେ ବହୁତ ଜାଗା ମେଡ଼ିକାଲରୁ ଫେରିଲା ପରେ ଏଠି ମାନସିକ କଲେ, ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଗକୁ ଏଠି ଆମେ ଭାବିଛୁ ମନ୍ଦିର କରିବୁ, ଆଉ ଯୁବପିଢ଼ି ବନ୍ଧୁମାନଙ୍କୁ ଆହ୍ୱାନ ଦେବୁ ଯେ ଅନୁଷ୍ଠାନ ବଞ୍ଚି ରହୁ।
କିଶୋର ଚନ୍ଦ୍ର ପଣ୍ଡା, ଘର ସାଧୁପୁର, ବାପା ନାଁ ହେଉଛି ସାଧୁ କ'ଣ ଭାସ୍କର ପଣ୍ଡା।
ଆଚ୍ଛା, କେତେ ଦିନ ହେଲାଣି ଏ ତ୍ରିନାଥ ମେଳା?
7 ବର୍ଷ ଚାଲିଛି, 8 ବର୍ଷକୁ ଚାଲିବ ଆଜ୍ଞା।
କ'ଣ ବାର୍ତ୍ତା ରଖିବେ ଆପଣ?
କ'ଣ ଆଜ୍ଞା ରଖିବୁ, ଉଦ୍ୟୋକ୍ତା ଯିଏ କଥା ସେ ଲୋକ କେହି ଦେଖାଯାଏ, ଅନୁଷ୍ଠାନ ମାଗି ଯାଇଛି, ସଂସ୍ଥା ଚାଲିଛି, କିଏ 50 100 ଦେଉଛନ୍ତି, ଆଉ ବୋଧଙ୍ଗ ଗ୍ରାମର ହେଉଛି ଆଉ।
କେତେ ବର୍ଷ ହେଲାଣି?
7 ବର୍ଷ ପୁରୀ 8 ବର୍ଷକୁ ଚାଲିଲା ଆଜ୍ଞା।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆପଣ?
ଆଜ୍ଞା, ସେମାନେ ଠାକୁରଙ୍କୁ ମାନେ ଠାକୁରଙ୍କୁ ଯିଏ ଯାହା ମାନସିକ କରୁଛି ତା ଆଜ୍ଞା ହେଉଛି।
କ'ଣ ସବୁ ହେଇଛି ବୋଲି ଆପଣ ଅନୁଭବ କରିଛନ୍ତି?
ମୁଁ କ'ଣ କହିବି, ସେ ପିଲାମାନଙ୍କୁ ପଚାରେ, ସେ କହିବେ ଜଣେ ଭୋଗ ଫୋପାଡ଼ିଲା, ସେ କାମ ଚାଲିଗଲା, ଆଉ ଜଣେ ଅକମଣ ହେଇ ବସି ରହିଛି। ଏମିତି ସବୁ ସଂସ୍ଥା ଚାଲିଛି ଆଉ ବାପା ଆଉ।
ଆଜ୍ଞା, ମୋ ନାଁ ହେଲା କମଳାକାନ୍ତ ଲେଙ୍କା, ଗ୍ରାମ ବୋଧଙ୍ଗ।
କେତେ ଦିନ ହେଲାଣି ଏ ଯେଉଁ ତ୍ରିନାଥ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି?
ବାବାଙ୍କ ଅନୁଷ୍ଠାନ ଆକ୍ଚୁଆଲି ଆମେ 2 3 ଜଣ ମିଶିକି ଧୀରେ ଧୀରେ ଆରମ୍ଭ କରିଥିଲୁ 8-10 ବର୍ଷ ତଳେ। ଯାହା ହଉ, ଠାକୁରଙ୍କର କୃପାରୁ ଧୀରେ ଧୀରେ ବଢ଼ୁଛି, ଏମିତି କି ହେଇ ଆସୁଛି। ପ୍ରତିବର୍ଷ ଏଇ ଆମର ସଂକ୍ରାନ୍ତି ଦିନ ବାବାଙ୍କର ନୂତନ ପୂଜା ଉତ୍ସବ ଆରମ୍ଭ ହୁଏ। ପ୍ରାୟ 800 ହଜାର ଲୋକର ଖାଇବା ପିଇବା ଭଲ ମନ୍ଦ ଏମିତି ହେଇକି ଯାହା ଠାକୁରଙ୍କର ପ୍ରଭୁ ଚାଲିଛି ଆଉ ଲୀଳା।
ଏମିତି ଚାଲୁ ରହିବ ନା ଏଇ କିଛି ଦିନ ପୂର୍ବରୁ ବନ୍ଦ ହେଇଯିବ?
ଠାକୁରଙ୍କ ଦୟାରୁ ଚାଲିଛି, ଚାଲିବ।
ଯୁବପିଢ଼ିମାନଙ୍କୁ କ'ଣ କହିବେ ଆପଣ? କହନ୍ତେ ଆପଣଙ୍କ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ବର୍ତ୍ତମାନ ସମୟରେ କଳିଯୁଗ ଦୁନିଆରେ ଆଉ ତ କିଛି ନାହିଁ, କେବଳ ଠାକୁରଙ୍କୁ ଡାକି କିଛି ନାମ ସଂକୀର୍ତ୍ତନ ଭଜନ ମାଧ୍ୟମରେ ଠାକୁରଙ୍କୁ ଡାକିବା, ଏଇଟା ହେଲା ପରମ କର୍ତ୍ତବ୍ୟ ମଣିଷର। ଆଉ ଯିଏ ଯାହା ଭାବୁଛି ଭାବୁ, ମୋ ଭାବିବାରେ ଏଇଆ।